ଭବ୍ୟ ଆକାରରେ ନିଶ୍ଚିତ ଭାବରେ ଉଦନ୍ତୀ ମହୋତ୍ସବର ଗାରିମା ରକ୍ଷା କରବାର ଲାଗି ଯେନ୍ ପ୍ରକାର ଏଠି କଳା, ସାହିତ୍ୟ, ସଂସ୍କୃତି, ଇତିହାସ ଏବଂ ଏ ଅଞ୍ଚଳର ପ୍ରତିଭାକୁ।
ତ ଆଜି ବହୁତ ସୁନ୍ଦର ପରଫର୍ମାନ୍ସ କରିଛୁ। ଆଉ ଆଜି ଉଦନ୍ତୀ ମହୋତ୍ସବ 2026ର ପ୍ରଥମ ସନ୍ଧ୍ୟାରେ ବି ଦର୍ଶକମାନଙ୍କର ବହୁତ ସମାଗମ ଥିଲା, ବହୁତ ଉତ୍ସାହିତ ଥିଲା। ଆଉ ନିଶ୍ଚିତ ଭାବେ ଆମେ ପରଫର୍ମାନ୍ସ ଦେଇକରି ବି ଆମେ ବହୁତ ଖୁସିରେ ଅଛୁ।
ଆଜି ଆମର ଉପସ୍ଥାପନ ରଖିଥିଲୁ ଗୀତ ଗୋବିନ୍ଦ ଉପରେ କବିବର ଜୟଦେବଙ୍କ ବର୍ଣ୍ଣନା ଅନୁସାରେ। ଏଇଠି ବହୁତ ସାରା ଗହଳି ଥିଲେ ଏବଂ ସେମାନେ ବହୁତ ପ୍ୟାର ଦେଲେ ଆମକୁ, ଆମେ ବି ବହୁତ ଉତ୍ସୁକୃତ ହେଲୁ।
Smile Gold Jewellers, Smile Gold Jewellers, Smile Gold Jewellers, oh, Smile Gold Jewellers.
ମହୋତ୍ସବ ସିନାପାଲି 2026 ମସିହାର ଆଜି ଉଦ୍ଘାଟନୀ ଦିବସ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ମାନ୍ୟବର ଜିଲ୍ଲାପାଳ ଆଜି ଉଦ୍ଘାଟନୀ ଦିବସରେ ଉପସ୍ଥିତ ଥିଲେ, ଡିଏଫଓ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉପସ୍ଥିତ ଅଛନ୍, ଅନେକ ମାନ୍ୟଗଣ୍ୟ ଅତିଥି ଅଛନ୍। ଆଉ ଆଜି ଜାଣିଥିବେ, ଆମର ଶକ୍ତିପୀଠ ଦୁର୍ଗା ମନ୍ଦିରରୁ ଆମେ ମଶାଲ ଶୋଭାଯାତ୍ରା ଆଣିକରି ଏଠି ଶକ୍ତି ଆଣିଥିଲୁ। ଆଉ ଆଜି ଭବ୍ୟ ଆକାରରେ ନିଶ୍ଚିତ ଭାବରେ ଉଦନ୍ତୀ ମହୋତ୍ସବର ଗାରିମା ରକ୍ଷା କରବାର ଲାଗି ଯେନ୍ ପ୍ରକାର ଏଠି କଳା, ସାହିତ୍ୟ, ସଂସ୍କୃତି, ଇତିହାସ ଏବଂ ଏ ଅଞ୍ଚଳର ପ୍ରତିଭାକୁ ଉଜ୍ଜୀବିତ କରିବାର ଉଦ୍ଦେଶ୍ୟ ନେଇକରି ଉଦନ୍ତୀ ମହୋତ୍ସବ ପାଳନ କରାଯାଉଛି। ସମସ୍ତଙ୍କ ସହଯୋଗରେ ଆଜି ଭବ୍ୟ ଭାବରେ ଉଦ୍ଘାଟନ ହେଇଛି। ତେଣୁ ଉଦନ୍ତୀ ମହୋତ୍ସବ କମିଟିର ସଭାପତି ଭାବରେ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଉଦନ୍ତୀ ମହୋତ୍ସବ ବହୁତ ବଢ଼ିଆ କରି କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କର ଅର୍ଗାନାଇଜିଂ କମିଟିকে ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ। ଆକ୍ଚୁଆଲି ବର୍ଷା ଲାଗି, ବିଜୁଳି ଲାଗି ଟିକେ ଲୋକ ସଂଖ୍ୟା ଟିକେ କମ୍ ଅଛନ୍, କିନ୍ତୁ ଲୋକ ସଂଖ୍ୟା ଟିକେ ବେଶୀ ହେଲେ ଟିକେ ବେଶୀ ଭଲ ଲାଗତା। କିନ୍ତୁ ପହଲା ଦିନ ବୋଲିକରି ମୋ ହିସାବରେ ଟିକେ କମ୍ ଜନସଂଖ୍ୟା ହେଇଛନ୍ ଏବଂ ବାକି ଯାହା ବି ହେଇଛେ ବହୁତ ବଢ଼ିଆ କରି କରିଛନ୍ ଆଉ ବହୁତ ଭଲ ଭାଇଚାରା ଅଛେ। ଆକ୍ଚୁଆଲି ମହୋତ୍ସବଟା ହେଲେ ଭାଇଚାରାର ମହୋତ୍ସବ ହେଇଥିସି। ଗୋଟେ ଲୋକକଳା, ଲୋକନୃତ୍ୟ ବି ଜାନବାର ଗୋଟେ ମହୋତ୍ସବ ଏଇଟା। ଆଉ ଉଦନ୍ତୀ ମହୋତ୍ସବ ବହୁତ ଭଲ ହେଇଛେ, ବହୁତ ସୁନ୍ଦର ଲାଗଲା ମତେ ଆସିକରି।
ଯେହେତୁ ଆମେ ଆଜି ଏଇ ରାମନବମୀ
ଷ୍ଟେଜ ବି ବହୁତ ସୁନ୍ଦର ଭାବେ କରାହେଇছে, ଲାଲକିଲ୍ଲା ବନା ହେଇଛେ, ଯେନ୍ଟାକି ଦେଖିଲେ ଆକ୍ଚୁଆଲି ପ୍ରକୃତରେ ଲାଲକିଲ୍ଲା ବାଗିର ଲାଗୁଛେ। ଆଉ ବହୁତ ଷ୍ଟେଜ ବି ବହୁତ ସୁନ୍ଦର କରାହେଇଛେ।
ମୋ ନାଁ ଡକ୍ଟର ପ୍ରଦୀପ କୁମାର ପ୍ରଧାନ। ମୋର ୱେଷ୍ଟର୍ଣ୍ଣ ଓଡ଼ିଶା ମ୍ୟୁଜିକାଲ ଗ୍ରୁପ୍। ଆମେ ଫୋକ୍ ଉପରେ ଡାନ୍ସ କଲୁ ଆଉ ଆଜି ବହୁତ ସୁନ୍ଦର ପରଫର୍ମାନ୍ସ କରିଛୁ। ଆଉ ଆଜି ଉଦନ୍ତୀ ମହୋତ୍ସବ 2026ର ପ୍ରଥମ ସନ୍ଧ୍ୟାରେ ବି ଦର୍ଶକମାନଙ୍କର ବହୁତ ସମାଗମ ଥିଲା, ବହୁତ ଉତ୍ସାହିତ ଥିଲା। ଆଉ ନିଶ୍ଚିତ ଭାବେ ଆମେ ପରଫର୍ମାନ୍ସ ଦେଇକରି ବି ଆମେ ବହୁତ ଖୁସିରେ ଅଛୁ। ଆମେ ଫୋକ୍ ଉପରେ, ଆମର ସିଙ୍ଗାରୀ ଉପରେ ଆମର ଡାନ୍ସ ଆମେ ପରଫର୍ମାନ୍ସ କଲୁ। ସିଙ୍ଗାରୀ ଯାଇଛି କଳାହାଣ୍ଡି ବାଜନାରେ ମନ ହେସି ରାଇ ପାଇଁ ଉପରେ। ବହୁତ ଉତ୍ସାହିତ, ବହୁତ ଖୁସି। ଆଉ ସମାଗମ ବି ବହୁତ ଥିଲା, ବହୁତ ବି ଲୋକମାନେ ବହୁତ ଉତ୍ସାହିତ କଲେ, ଆମେ ବି ବହୁତ ଉତ୍ସାହିତ ହେଲୁ। ଆଉ ଲୋକମାନକେ ନଚାବାର ସଙ୍ଗେ, ଆମେ ନାଚବା ସଙ୍ଗେ ସଙ୍ଗେ ଲୋକମାନକେ ବି ନଚେଲୁ।
ଆମେ ଆସିଛୁ ସୁଦୂର ଭବାନୀପାଟଣା କଳାହାଣ୍ଡି କଳା କେନ୍ଦ୍ରରୁ ଆମେ ଆସିଛୁ। ଆମେ ଏଇଠି ଉଦନ୍ତୀ ମହୋତ୍ସବ ଆମକୁ ଇନଭିଟେସନ୍ ମିଳିଥିବାରୁ ଆମେ ବହୁତ ବହୁତ ଧନ୍ୟ ମନେ କରୁଛୁ ଏବଂ ଆମେ ଆଜି ଆମର ଉପସ୍ଥାପନ ରଖିଥିଲୁ ଗୀତ ଗୋବିନ୍ଦ ଉପରେ କବିବର ଜୟଦେବଙ୍କ ବର୍ଣ୍ଣନା ଅନୁସାରେ। ଏଇଠି ବହୁତ ସାରା ଗହଳି ଥିଲେ ଏବଂ ସେମାନେ ବହୁତ ପ୍ୟାର ଦେଲେ ଆମକୁ, ଆମେ ବି ବହୁତ ଉତ୍ସୁକୃତ ହେଲୁ। ଏଇଠି ବେଢ଼ାଟା ହେଇଛି ଲାଲକିଲ୍ଲାର, ତ ବହୁତ ବଢ଼ିଆ ଲାଗିଲା।